ନମସ୍କାର। ଏବେ ଚାରିଆଡ଼େ ଯାହା ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଏବଂ ଗଣମାଧ୍ୟମରେ ବି ଚର୍ଚ୍ଚା ଚାଲିଛି, ତାହା ହେଉଛି ଚାଲିଯାଇଥିବା ଦାନା ବାତ୍ୟାର ବଳକୁ ନେଇକି। ବାତ୍ୟା କେତେ ସବଳ ଥିଲା, ବାତ୍ୟା କାହିଁକି ଦୁର୍ବଳ ହେଲା, ତ ବାତ୍ୟାର ବଳ ବାବଦରେ ସମସ୍ତଙ୍କ ଭିତରେ ଚର୍ଚ୍ଚା। ଏବଂ ଏ ଭିତରେ ଦାନା କେବଳ ନୁହେଁ, ଅନେକ ବାତ୍ୟା ଓଡ଼ିଶା ଦେଖିଛି। ଏବଂ ଏସବୁ ବାତ୍ୟାକୁ ଯଦି ଭଲ ଭାବେ ଆମେ ଟିକେ ଅନୁଶୀଳନ କରିବା, ତାହେଲେ ଏ ବାତ୍ୟା ଗୁଡ଼ିକୁ ମୁକାବିଲା କରିବାରେ ଓଡ଼ିଶାବାସୀ ନିଜର ଦକ୍ଷତା ଦେଖାଇଛନ୍ତି ବା ସାମର୍ଥ୍ୟ ପ୍ରତିପାଦିତ କରିଛନ୍ତି। ଏବଂ ଗୋଟିଏ ଜିନିଷ ପ୍ରମାଣିତ ହେଇଛି ଯେ ଏକାଧିକ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବାରେ ଓଡ଼ିଶାବାସୀଙ୍କର ମାନସିକ ଦକ୍ଷତା ବା ମାନସିକ କ୍ଷମତା ବା ବଳ ବଢ଼ିଛି। ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏଇ ବଳର ଚର୍ଚ୍ଚା ଭିତରେ ଆଉ ଗୋଟିଏ ବଳ କଥା ମୁଁ ଆଜି ଆପଣଙ୍କୁ କହିବି, ଯେଉଁ ବଳକୁ ନେଇକି କିଛି ବର୍ଷ ଧରି ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଆପଣମାନେ ମଧ୍ୟ ଆକୁ ଜାଣନ୍ତି। ଆପଣଙ୍କର ମନେ ଥିବ ଯେ ଲମ୍ବା ସମୟ ଧରିକି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ଗୋଟିଏ ସ୍ଲୋଗାନ ଥିଲା। ୟାକୁ ମୁଁ ବି ଶୁଣିଛି, ଆପଣମାନେ ବି ଶୁଣିଥିବେ। ସେ ସ୍ଲୋଗାନଟି ହେଉଛି ଯେ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଏକାଧିକ ବାର ଆପଣ ଏଇଟା ଶୁଣିଥିବେ ଏବଂ ବିଭିନ୍ନ ପୋଷ୍ଟରରେ ମଧ୍ୟ ଏହାକୁ ଲେଖାଯାଇଥିବାର ଆପଣଙ୍କ ନଜରକୁ ଆସିଥିବ। ଏବେ ଭାବନ୍ତୁ, କାହିଁକି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ବୋଲି ସୂଚେଇବାକୁ ବାରମ୍ବାର ଚେଷ୍ଟା କରିଛି? ଏବଂ ଯଦି ଓଡ଼ିଶାବାସୀଙ୍କର ବଳ ବୋଲି ବିଜୁ ଜନତା ଦଳ ଭାବି ନେଇଛି, ତାହେଲେ ଏ ବଳ ପାଇଲା କେଉଁଠୁ? ଏ ବଳକୁ ଗୋଟେଇବାରେ କିଭଳି ସମର୍ଥ ହେଲା ବିଜେଡ଼ି? ଏବଂ ଆଜି ଦିନରେ ଯଦି ୟାକୁ ଟିକେ ଭଲ ଭାବେ ଆମେ ବିଶ୍ଳେଷଣ କରିବା ଯେ ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କର ବଳ ହେଉଛି ବିଜୁ ଜନତା ଦଳ, ଏବଂ ବିଜୁ ଜନତା ଦଳର ବଳ କିଏ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଠିବ। ମୁଁ ଖାଲି ଏଇ ଯେଉଁ ବିଶ୍ଳେଷଣ ଆରମ୍ଭ କରିବା ପୂର୍ବରୁ ଟିକେ ଆପଣଙ୍କୁ ମନେ ପକାଇଦେବି, କିଛି ଦିନ ଆଗରୁ ଜାତୀୟ ସ୍ତରର ଗଣମାଧ୍ୟମରେ ଗୋଟେ ଖବର ଆସିଥିଲା, ତାହା ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। ସେ ଖବରଟି ହେଉଛି ଯେ ଭାରତବର୍ଷର ସମସ୍ତ ଆଞ୍ଚଳିକ ରାଜନୈତିକ ଦଳକୁ ବିଜୁ ଜନତା ଦଳ ପଛରେ ପକାଇ ଦେଇଛି। କେଉଁଥିରେ ନା ଦଳୀୟ ପାଣ୍ଠି ବା ଦଳୀୟ ଚାନ୍ଦା ସଂଗ୍ରହ କରିବାରେ। ଇଏ ଏକ ପ୍ରମୁଖ ଖବର ହେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ବିଜୁ ଜନତା ଦଳ ଏକ ବିତ୍ତଶାଳୀ ବା ଧନୀ ରାଜନୈତିକ ଦଳ ହିସାବରେ ନିଜର ପରାକାଷ୍ଠା ଦେଖାଇ ସାରିଛି। ତେଣୁ ଇଏ ହୁଏତ ବିଜେଡ଼ି ବଳବାନ ହେବାର ଗୋଟିଏ ଲକ୍ଷଣ ହେଇଥାଇପାରେ ବା ବିଜେଡ଼ିକୁ ବଳୁଆ କରିବା ପାଇଁ ଏଇ ଯେଉଁ ଅଧିକ ଅର୍ଥ ହୁଏତ ସାହାଯ୍ୟ କରିଥାଇପାରେ। ଏଇ ନିକଟରେ ସାଧାରଣ ନିର୍ବାଚନ ସରିଯାଇଛି ଏବଂ ଏ ନେଇକି ନିର୍ବାଚନ କମିଶନଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ତାର ଖର୍ଚ୍ଚର ବିବରଣୀ ଦାଖଲ କରାଯାଇଛି। ଏ ନେଇକି ଯଦି ଟିକେ ଭଲ ଭାବେ ଆମେ ତର୍ଜମା କରିବା ଯେ ବିଜୁ ଜନତା ଦଳ ତରଫରୁ ଯେଉଁ ଖର୍ଚ୍ଚର ବିବରଣୀଟି ଦିଆଯାଇଛି, ତାହା ଏଇଭଳି ଭାବରେ ଯେ ଯାହା ବିଜେଡ଼ି ଦର୍ଶେଇଛି, ମୁଁ ସେଇ କଥାଟିକୁ ଆପଣଙ୍କ ପାଖରେ ରଖିବି। 809.64 କୋଟି ଟଙ୍କା ବିଜେଡ଼ି ପାଖରେ ନିର୍ବାଚନ ପୂର୍ବରୁ ଥିଲା ଏବଂ ଇଲେକ୍ଟୋରାଲ ବଣ୍ଡ ବାବଦକୁ ବିଭିନ୍ନ କର୍ପୋରେଟ୍ ହାଉସ୍ର ସୌଜନ୍ୟରୁ ନିର୍ବାଚନ ସମୟରେ 60 କୋଟି ଟଙ୍କା ବିଜେଡ଼ି ପାଇବାରେ ସମର୍ଥ ହେଇଥିଲା। ତା ଭିତରୁ ନିର୍ବାଚନ ବାବଦକୁ 277 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିଛି ଦଳ ଏବଂ ଖର୍ଚ୍ଚ କରିଥିବା ଯେଉଁ ଅର୍ଥ ଭିତରୁ 23 କୋଟି ଟଙ୍କା ଏଇ ଯେଉଁ ରିପୋର୍ଟଟି ଯେତେବେଳେ ବିଜେଡ଼ି ଦାଖଲ କଲା, ସେ ପର୍ଯ୍ୟନ୍ତ ଦେଇପାରି ନଥିଲା। ୟା ସହିତ ଏ ଖର୍ଚ୍ଚର ପୁରା ରିପୋର୍ଟଟିଏ ବିଜେଡ଼ି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଦେଇଛି। ଏବଂ ଯାହାକୁ ନେଇକି ଯଦି ଆମେ ଆଉ ଟିକେ ହିସାବ କରିବା ଯେ ବିଜେଡ଼ି ଯେଉଁ ଭାବରେ ଏ ରିପୋର୍ଟଟି ଦର୍ଶେଇଛି, ଯାହା ଦେଖାଯାଇଛି ବା ଯେଉଁ ହିସାବଟି ରଖାଯାଇଛି, ତାକୁ କିଛି ଗଣମାଧ୍ୟମ ବା କିଛି ଗଣମାଧ୍ୟମ ବ୍ୟକ୍ତିବିଶେଷ ସାମ୍ନାକୁ ଆଣିଛନ୍ତି। ଏବଂ ମୁଁ କେବଳ ଏତିକି କହିବି, ଯେଉଁ ଢଙ୍ଗରେ ଅଣାଯାଇଛି ବା ଯେଉଁଭଳି ଭାବରେ ୟାକୁ ଲୋକଙ୍କ ପାଖରେ ବା ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ତାହା ଆହୁରି ତର୍ଜମାର ଆବଶ୍ୟକତା କରୁଥିଲା, ଆହୁରି ଅନୁଶୀଳନର ଆବଶ୍ୟକତା କରୁଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏ ତଥ୍ୟଟି ପହଞ୍ଚିଲା ଭଳି ମୋତେ ଅନୁଭବ ହେଲା ନାହିଁ। ଏବଂ ବିଶଦ ଭାବରେ ଏଇ ଯେଉଁ ବିଜୁ ଜନତା ଦଳ ଦାଖଲ କରିଥିବା ଖର୍ଚ୍ଚର ବିବରଣୀ ଉପରେ ଟିକେ ଆପଣଙ୍କ ପାଖରେ ଚୁମ୍ବକରେ ମୁଁ ରଖିଦେବି। ସେ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ମୁଁ ଆପଣଙ୍କୁ କହେ ଯେ ବିଜୁ ଜନତା ଦଳ ଭର୍ଚୁଆଲ କ୍ୟାମ୍ପେନ୍ ପାଇଁ ସୋସିଆଲ ମିଡ଼ିଆର ଭରପୁର ଉପଯୋଗ କରିଥିଲା ଏବଂ ଏଥିରେ ପୁରା ଖର୍ଚ୍ଚର 30% ଅର୍ଥ ସୋସିଆଲ ମିଡ଼ିଆକୁ ଦେବାକୁ ପଡ଼ିଥିଲା ବିଜୁ ଜନତା ଦଳକୁ, ଯାହାର ପରିମାଣ ଦର୍ଶାଇଛି ଏଠି ବିଜେଡ଼ି 83 କୋଟି ଟଙ୍କାରୁ ଅଧିକ। ଯାହା ବିଜେଡ଼ି ଦର୍ଶାଇଛି, ମୁଁ ସେଟା ଆପଣଙ୍କୁ କହୁଛି। ସୋସିଆଲ ମିଡ଼ିଆରେ 83 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଥିଲା ବିଜେଡ଼ି, ଅର୍ଥାତ୍ ପୁରା ଖର୍ଚ୍ଚ ପରିମାଣର 30% ପାଖାପାଖି ଦିଆହେଇଥିଲା। ତାପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଷ୍ଟାର କ୍ୟାମ୍ପେନରଙ୍କ ପାଇଁ ହେଲିକପ୍ଟରରେ ବୁଲିବା ବା ଗସ୍ତ କରିବା ଖର୍ଚ୍ଚ ପାଇଁ ବିଜୁ ଜନତା ଦଳ ଯାହା ଦର୍ଶାଇଛି, 25 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଷ୍ଟାର କ୍ୟାମ୍ପେନର ବା ତାରକା ପ୍ରଚାରକ ଯେଉଁମାନେ ଥିଲେ, ଆପଣ ଜାଣନ୍ତି, ନମ୍ବର 1ରେ ଥିଲେ ନବୀନ ପଟ୍ଟନାୟକ, ନମ୍ବର 2ରେ ଥିଲେ ଭି.କେ. ପାଣ୍ଡିଆନ ଓରଫ କାର୍ତ୍ତିକ ପାଣ୍ଡିଆନ ଏବଂ ଏମିତି 40 ଜଣ ସମୁଦାୟ ତାରକା ପ୍ରଚାରକ ଥିଲେ। ତ ଏମାନଙ୍କର ହେଲିକପ୍ଟର ଗସ୍ତ ବାବଦକୁ ଯଦି ଦେଖାଯାଏ, 25 କୋଟି ଟଙ୍କା ଦଳ ଖର୍ଚ୍ଚ କରିଛି। ଏବଂ ଅନ୍ୟ ନେତାମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଇଛନ୍ତି, ପ୍ରଚାର କରିବାକୁ ଯାଇଛନ୍ତି, ତାଙ୍କ ପାଇଁ ଦଳ କେମିତି ଖର୍ଚ୍ଚ କରିଛି, 71 ଲକ୍ଷ ଟଙ୍କା। ଏବେ ଟିକେ ଦେଖନ୍ତୁ, ତାରକା ପ୍ରଚାରକଙ୍କ ପାଇଁ 25 କୋଟି, ଅନ୍ୟ ନେତାଙ୍କ ପାଇଁ 71 ଲକ୍ଷ। ସେଇଭଳି ମିଡ଼ିଆକୁ କ୍ୟାମ୍ପେନ୍ ସମୟରେ, ଅର୍ଥାତ୍ ନିର୍ବାଚନ ପ୍ରଚାର ସମୟରେ ବିଜୁ ଜନତା ଦଳ କ'ଣ ଅର୍ଥ ଦେଇଛି, ତା ବି ଆପଣମାନେ ଟିକେ ଜାଣି ରଖିବା ଦରକାର। ନିର୍ବାଚନ ପ୍ରଚାର ସମୟରେ ବିଜୁ ଜନତା ଦଳ ବିଭିନ୍ନ ଗଣମାଧ୍ୟମକୁ ବା ମିଡ଼ିଆକୁ 47 କୋଟିରୁ ଅଧିକ ଦେଇଛି ନିଜର ପ୍ରଚାର ପ୍ରସାର କରିବା ପାଇଁ। ସେଇଭଳି ମେଟେରିଆଲ ଯେଉଁଟା ପବ୍ଲିସିଟି ପାଇଁ ବ୍ୟବହାର କରିଛି, ସେଠିରେ 32 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ପବ୍ଲିକ ମିଟିଂ ପାଇଁ ପାଖାପାଖି 11 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପୋଲ୍ ସର୍ଭେ, ପ୍ରି ପୋଲ୍ ଏବଂ ପୋଷ୍ଟ ପୋଲ୍ ସର୍ଭେ ପାଇଁ ବିଜେଡ଼ି ଖର୍ଚ୍ଚ କରିଛି ପାଖାପାଖି 8 କୋଟିରୁ ଅଧିକ। ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ 53 କୋଟିରୁ ଅଧିକ ଟଙ୍କା ଦେଇଛି ବିଜେଡ଼ି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ଏଇ ଯେଉଁ ଖର୍ଚ୍ଚ ଗୁଡ଼ିକ ଦଳ ପକ୍ଷରୁ କରାଯାଇଛି ଏବଂ ତାର ହିସାବ ଦିଆଯାଇଛି, ଏହାକୁ ଯଦି ଭଲ ଭାବେ ବିଶ୍ଳେଷଣ କରାଯାଏ ବା ଆଉ ଟିକେ ତର୍ଜମା କରାଯାଏ, ତାହେଲେ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଧିକ ତର୍ଜମା ବା ଅନୁଶୀଳନ ଅପେକ୍ଷା ରଖେ। ସେଇଭଳି ଭାବରେ ଯେଉଁ ହିସାବଟି ଖର୍ଚ୍ଚର ବିଜୁ ଜନତା ଦଳ ଦେଇଛି, ହିସାବ ଶେଷରେ ଯାହା ଉଲ୍ଲେଖ କରାଯାଇଛି, ଏତିକି ଟଙ୍କା ଖର୍ଚ୍ଚ କରିବା ପରେ ଆହୁରି 625 କୋଟିରୁ ଅଧିକ ଟଙ୍କା ବିଜେଡ଼ି ପାଖରେ ରହିଛି। ଅର୍ଥାତ୍ ଆହୁରି ଦୁଇଟା ନିର୍ବାଚନ ବିଜେଡ଼ି ଅନାୟାସରେ ପାର ହେଇଯିବ, କେହି ଟଙ୍କାଟେ ବିଜେଡ଼ିକି ଦେବା ମଧ୍ୟ ଆବଶ୍ୟକ ନାହିଁ। ଏବେ ଭାବନ୍ତୁ, ବିଜୁ ଜନତା ଦଳର ବଳ କିଏ? ଯଦି ବିଜୁ ଜନତା ଦଳର ନିର୍ବାଚନ ଖର୍ଚ୍ଚ ଦେଖିବା, ବିଜୁ ଜନତା ଦଳ ପାଖରେ ଗଚ୍ଛିତ ଥିବା ଟଙ୍କାକୁ ଦେଖିବା, ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଟଙ୍କା ଖର୍ଚ୍ଚ କରିଛି ତାକୁ ଦେଖିବା, ତାହେଲେ ନିଃସନ୍ଦେହରେ କଥା କହିପାରିବା ଯେ ଟଙ୍କା ହିଁ ବିଜୁ ଜନତା ଦଳର ବଳ। ଏବଂ ଏଇ ଯେଉଁ ଟଙ୍କାକୁ ଯେଉଁ ଢଙ୍ଗରେ ଖର୍ଚ୍ଚ କରାଯାଇଛି, ତାକୁ ଯଦି ଆଉ ଟିକେ ଆପଣ ଭଲ ଭାବେ ଦେଖିବାକୁ ଚାହିଁବେ, ବିଜେଡ଼ି ତ ସ୍ଲୋଗାନ ଦେଇଛି ଯେ ଓଡ଼ିଶାବାସୀଙ୍କ ବଳ ହେଉଛି ବିଜୁ ଜନତା ଦଳ। ଆପଣମାନେ ଜାଣିଗଲେ ବିଜୁ ଜନତା ଦଳ ବଳବାନ ହେବା ବା ବଳ ଗୋଟେଇଛି କେମିତି, ଟଙ୍କା ମାଧ୍ୟମରେ। ଏବେ ଖର୍ଚ୍ଚକୁ ଯଦି ମୁଁ ଯେଉଁ କଥା କହିଲି ଟିକେ ଭଲ ଭାବେ ଦେଖିବା, ଏଇ ଯେମିତି ଖର୍ଚ୍ଚ କରାଯାଇଛି, ଯେଉଁ ଢଙ୍ଗରେ ବିଜେଡ଼ି ଖର୍ଚ୍ଚ କରିଛି ଗତ ନିର୍ବାଚନରେ, ସେଥିରେ ଦେଖିବେ ତାରକା ପ୍ରଚାରକଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଇଛି ବା ହେଲିକପ୍ଟରରେ ବୁଲିଛନ୍ତି ସେମାନେ, ସେଥିରେ ଯେତିକି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଗସ୍ତ କରିଛନ୍ତି, ତାଠୁ 3 ଗୁଣ ଅଧିକ ଗସ୍ତ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଓରଫ କାର୍ତ୍ତିକ ପାଣ୍ଡିଆନ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କଠୁ ଅଧିକ ଗୁରୁତ୍ୱ ପାଇଥିବା ବ୍ୟକ୍ତିବିଶେଷ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଓରଫ କାର୍ତ୍ତିକ ପାଣ୍ଡିଆନ ବିଜୁ ଜନତା ଦଳରେ। ଏଥିରେ କିଛି ସନ୍ଦେହ ଆଉ ରହିଲେ କି? ଏବେ ଆପଣ ଭାବନ୍ତୁ, ଯଦି ବିଜେଡ଼ିର ସ୍ଲୋଗାନ ହୁଏ ଯେ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ, ସ୍ୱାଭାବିକ ଭାବେ ଲୋକଙ୍କ ମନରେ ଏ ପ୍ରଶ୍ନ ଉଠିବ ଏବଂ ଲୋକ ପଚାରିବେ ଯେ ବିଜେଡ଼ିର ବଳ କିଏ ଏବଂ ଏ ଖର୍ଚ୍ଚର ପରିମାଣ ଏବଂ ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ଖର୍ଚ୍ଚ କରିଛି, ଯେଉଁଭଳି ଭାବରେ ଦଳୀୟ ସମ୍ପତ୍ତି ଅର୍ଜନ କରିଛି ବା ଦଳୀୟ ସମ୍ପତ୍ତି ଠୁଳ କରିଛି ବା ଦଳୀୟ ଚାନ୍ଦା ସଂଗ୍ରହ କରିଛି, ଏ ସବୁଗୁଡ଼ିକୁ ନଜରରେ ରଖିକି ଏଇ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା, ତାହେଲେ କେଉଁଠି ପହଞ୍ଚିବା ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏ ଖର୍ଚ୍ଚକୁ ଦେଖିଲା ପରେ ଆପଣମାନେ ଭାବନ୍ତୁ ଯେ ପ୍ରକୃତରେ ବିଜେଡ଼ିର ବଳ ନବୀନ ପଟ୍ଟନାୟକ ନା ଭି କାର୍ତ୍ତିକେୟନ ପାଣ୍ଡିଆନ ଓରଫ କାର୍ତ୍ତିକ ପାଣ୍ଡିଆନ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।